ଦୁଇଟି ଜିଲ୍ଲାର 219 ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ବାଣ୍ଟିବେ ଭିନ୍ନକ୍ଷମ ଉପକରଣ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱରର ସାଂସଦ। ବ୍ୟକ୍ତିଗତ ପ୍ରଚେଷ୍ଟାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିଲ୍ଲାର ଭିନ୍ନକ୍ଷମ ବ୍ୟକ୍ତିଙ୍କ ବ୍ୟବହାର ପାଇଁ ଉପକରଣ ଓ କୃତ୍ରିମ ଅଙ୍ଗ ପ୍ରଦାନ ନିମନ୍ତେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ 1.8 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରାଇପାରିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସ୍ଥାନୀୟ ସର୍କିଟ ହାଉସରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦ ଶ୍ରୀ ଷଡ଼ଙ୍ଗୀ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଓ ରାଷ୍ଟ୍ର ବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ। ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ ଓ ସବକା ବିଶ୍ୱାସକୁ ମୂଳ ମନ୍ତ୍ର ଧରି କେନ୍ଦ୍ର ସରକାର ବିକାଶକୁ ତ୍ୱରାନ୍ୱିତ କରିପାରିଛନ୍ତି ବୋଲି ସେ କହିଥିଲେ। ବିଶେଷ କରି ଭିନ୍ନକ୍ଷମଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ତାଙ୍କ ପ୍ରଚେଷ୍ଟାରେ ବାଲେଶ୍ୱର ଜିଲ୍ଲାର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କୃତ୍ରିମ ଅଙ୍ଗ ତଥା ସହାୟତା ଉପକରଣ ପ୍ରଦାନ ପାଇଁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ବାଲେଶ୍ୱର ଜିଲ୍ଲାକୁ ମୋଟ 1,81,10,000 ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ସେ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆସନ୍ତା ଡିସେମ୍ବର ୨ ତାରିଖରେ ବାଲେଶ୍ୱର ଗସ୍ତରେ ଆସୁଥିବା କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ଏ ନାରାୟଣ ସ୍ୱାମୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଏହି ସହାୟତା ବଣ୍ଟନ କରିବେ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସହାୟତାରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର 94 ଜଣ ଓ ବସ୍ତା ନିର୍ବାଚନ ମଣ୍ଡଳୀର 125 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର, ତିନିଚକିଆ ସାଇକେଲ ଓ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯିବ। ଏହାଦ୍ୱାରା ଭିନ୍ନକ୍ଷମ ବ୍ୟକ୍ତି ସ୍ୱାବଲମ୍ବୀ ହେବା ସହ ସେମାନଙ୍କ ମନରେ ଏକ ସକାରାତ୍ମକ ଉର୍ଜା ସୃଷ୍ଟି ହେବ। ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଭିନ୍ନକ୍ଷମମାନଙ୍କୁ ଏହିଭଳି ସହାୟତା ଉପକରଣ ଏବଂ କୃତ୍ରିମ ଅଙ୍ଗ ବଣ୍ଟାଯିବ ବୋଲି ବାଲେଶ୍ୱର ସାଂସଦ ଶ୍ରୀ ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଛନ୍ତି।
ଆଗାମୀ 2 ତାରିଖ ଦିନ ଗାନ୍ଧୀ ସ୍ମୃତି ଭବନରେ କାର୍ଯ୍ୟକ୍ରମ ହେବ। ଏଥିରେ ବସ୍ତାରୁ 125 ଜଣ ଏବଂ ସଦରରୁ 94 ଜଣ, ଏପରି ମୋଟ 219 ଜଣଙ୍କୁ ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ସହାୟତା ଉପକରଣ ପ୍ରଦାନ କରାଯିବ। ମାନ୍ୟବର କେନ୍ଦ୍ର ରାଜ୍ୟମନ୍ତ୍ରୀ ଏ ନାରାୟଣ ସ୍ୱାମୀ ସେଥିରେ ଉପସ୍ଥିତ ରହିବେ। ଉଭୟ ଏମ୍ଏଲ୍ଏଙ୍କୁ ମଧ୍ୟ ଆମେ ଡାକିଛୁ। ବାଲେଶ୍ୱର ଏମ୍ଏଲ୍ଏ ମୋତେ କହିଲେ ଯେ ସେ ନିର୍ବାଚନ ପ୍ରଚାରରେ ଥିବାରୁ ସେ ନିଜେ ଆସିପାରୁନାହାନ୍ତି, ବାକି ବସ୍ତା ଏମ୍ଏଲ୍ଏ ଆସିବା ପାଇଁ ସମ୍ମତି ଦେଇଛନ୍ତି। ଚୟନ ପ୍ରକ୍ରିୟା ସେଥିରେ ଆମର କିଛି ଭୂମିକା ନାହିଁ। ସେଥିରେ ସରକାରୀ ସଂସ୍ଥା ତାକୁ ଚୟନ କରିଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ ତାଙ୍କର କ୍ୟାମ୍ପ କରିକିରି ତାଙ୍କର ମେଡିକାଲ ଟେଷ୍ଟ କରିକି ସେମାନେ କରିଛନ୍ତି। ଏଥିରେ ମୋଟାମୋଟି ଚାରି ପ୍ରକାରର ବିଷୟ ଅଛି। ଯାହା ଗୋଟେ ହେଉଛି ଲୋକୋମୋଟିଭ ଡିସେବିଲିଟି, ଯେଉଁଥିରେ ଲୋକମାନଙ୍କୁ କାହାକୁ କ୍ଲଚେସ୍ ଦିଆଯିବ, ଆଶାବାଡ଼ି, କାହାକୁ ଟ୍ରାଇସାଇକେଲ ଦିଆଯିବ, କାହାକୁ ହ୍ୱିଲ୍ ଚେୟାର ଦିଆଯିବ, କାହାକୁ କୃତ୍ରିମ ଗୋଡ଼ ଦିଆଯିବ। ଠିକ୍ ସେମିତି ମେଣ୍ଟାଲି ରିଟାର୍ଡେଡ୍ ମାନଙ୍କ ପାଇଁ ଗୋଟେ କିଟ୍ ଅଛି, ସେମାନଙ୍କର ଟିକେ ବ୍ରେନ୍କୁ ସେନ୍ସିଟାଇଜ୍ କଲା ଭଳିଆ ଦିଆଯିବ। ଭିଜୁଆଲ ଡିଫେକ୍ଟ ଯେଉଁମାନଙ୍କ ପାଇଁ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉପକରଣ ଅଛି, ତାକୁ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଦିଆଯିବ। ଏଥିରେ କେନ୍ଦ୍ର ସରକାର 100% ଅନୁଦାନ କେନ୍ଦ୍ର ସରକାରଙ୍କର।